ଅଗ୍ନିଶମ ଡିଜି ଭାବେ ସୋମବାର ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ସ୍ୱତନ୍ତ୍ର ଡିଜି ଗୋଇନ୍ଦା ଅଗ୍ନିଶମ ବିଭାଗର ଡିଜି ଭାବେ ଅତିରିକ୍ତ ଦାୟିତ୍ୱରେ ରହିବେ। ପୂର୍ବତନ ଅଗ୍ନିଶମ ଡିଜି ସୁନୀଲ ରୟଙ୍କ ଅବସର ପରେ ଗୃହ ବିଭାଗ ତରଫରୁ 1988 ବ୍ୟାଚ୍ ଆଇପିଏସ୍ ଅଫିସର ମହାନ୍ତିଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏଥିସହିତ ସେ ହୋମଗାର୍ଡର କମାଣ୍ଡାଣ୍ଟ ଜେନେରାଲ ଏବଂ ସିଭିଲ ଡିଫେନ୍ସ ନିର୍ଦ୍ଦେଶକ ଦାୟିତ୍ୱରେ ମଧ୍ୟ ରହିବେ।
ଯେଉଁ ବର୍ତ୍ତମାନ ମହାମାରୀ କୋଭିଡ଼ ଚାଲିଛି ଆମର ପ୍ରଦେଶରେ ତଥା ସାରା ଦେଶରେ, ସେଇଥିରେ ମଧ୍ୟ ଆମର ଅଗ୍ନିଶମ ବିଭାଗ ଅନେକ କାର୍ଯ୍ୟ କରିଥିଲେ, ବିଶେଷ ଭାବରେ ବିଶୋଧନ କାର୍ଯ୍ୟ କରୁଥିଲେ। କିନ୍ତୁ ଏଇ ଯେଉଁ ବିଗତ ଅମ୍ଫନ ସାଇକ୍ଲୋନ୍ ପରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରାୟ 375 30ଟି ଟିମ୍ରେ ଉଦ୍ଧାର କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗକୁ ପଠେଇଛୁ ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ। ସେମାନେ ପ୍ରାୟ ସେଠି 10 ଦିନ ରହିଲେଣି। ଆମର ଯିଏ ଚିଫ୍ ଫାୟାର ଅଫିସର ମହେଶ୍ୱର ସ୍ୱାଇଁ, ତାଙ୍କର ସିଏ ସେ ଟିମ୍କୁ ଲିଡ୍ କରୁଛନ୍ତି ଏବଂ ହାୱଡ଼ା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଏମାନେ କାମ କରୁଛନ୍ତି ବିଗତ 10 ଦିନ ହେଲା ଏବଂ ବହୁତ ପ୍ରଶଂସନୀୟ ମଧ୍ୟ କାର୍ଯ୍ୟ କରିଛନ୍ତି, ଯାହାଫଳରେ ପଶ୍ଚିମବଙ୍ଗ ସରକାର ମଧ୍ୟ ପ୍ରଶଂସା କରିଛନ୍ତି। ସେମାନେ ୟା ଭିତରେ ଆସିବେ, ଫେରିଲା ପରେ ମଧ୍ୟ ତାଙ୍କୁ ଯେଉଁ ପ୍ରକାର ଭାବରେ ସଙ୍ଗରୋଧ ଏବଂ ଯାହା କରିବା କଥା ସେଗୁଡ଼ିକୁ ମଧ୍ୟ ଆମେ ବି ସେଇ ପ୍ରକାର ପ୍ରତିଷେଧମୂଳକ ମଧ୍ୟ ଷ୍ଟେପ୍ସ ନେବୁ ଏବଂ ଏପର୍ଯ୍ୟନ୍ତ ସେମାନେ ଏବେ ମଧ୍ୟ ଅଛନ୍ତି ପଶ୍ଚିମବଙ୍ଗରେ। କାଲକାଟାର 16ଟା କାଉନସିଲ ଏବଂ ହାୱଡ଼ା ମ୍ୟୁନିସିପାଲ କର୍ପୋରେସନ ହିଁ ସେମାନେ ନିୟୋଜିତ ଅଛନ୍ତି। ତେଣୁ ମୁଁ ବିଶେଷ ଭାବରେ ଖୁସି ଏଇ ଅର୍ଗାନାଇଜେସନକୁ ଲିଡ୍ କରିବା ପାଇଁ ଏବଂ ଫାୟାର ସର୍ଭିସର ଗୋଟେ ଭଲ ନାଁ ଅଛି ସାରା ଭାରତରେ। ତା ଛଡ଼ା ମଧ୍ୟ ହୋମଗାର୍ଡ଼ସ୍ ଯେଉଁ ଆମର ଅଛନ୍ତି, ପ୍ରାୟ 12ରୁ 14 ହଜାର ହୋମଗାର୍ଡ଼ ସାରା ଓଡ଼ିଶାରେ, ସେମାନେ ମଧ୍ୟ ଅକ୍ସିଲାରୀ ଫୋର୍ସ ହିସାବରେ ପୁଲିସକୁ ସହାୟତା ଦେଉଛନ୍ତି। ଏଇ କୋଭିଡ଼ରେ ମଧ୍ୟ ସେମାନେ ବହୁତ କାମ କରିଛନ୍ତି। ସେମାନଙ୍କୁ ମଧ୍ୟ ଗୋଟେ ଯୋଦ୍ଧା ହିସାବରେ ଆମେ ପରିଗଣିତ କରୁଛୁ। ସେମାନଙ୍କର ୱେଲଫେୟାର ଇତ୍ୟାଦି, ତା ଛଡ଼ା ଆମେ କିପରି ଭାବରେ ଆଗକୁ ଭଲ କାମ କରିପାରିବୁ, ସୁନାମ ଆଣିପାରିବୁ ଏଇ ଅର୍ଗାନାଇଜେସନ ପାଇଁ, ସେ ପ୍ରତି ନିଶ୍ଚିତ ଭାବରେ ମୁଁ ଧ୍ୟାନ ଦେବି। ଧନ୍ୟବାଦ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓବି ନ୍ୟୁଜ୍।